ଖେଳୁଥିଲା ୭ ମାସର ରକ୍ତ ମାଂସର ପିଣ୍ଡୁଳାଟିଏ। ୨ ମାସ ପରେ ପାଦ ଥାପିଥାନ୍ତା ନବଜାତ, କିନ୍ତୁ ଦୁର୍ଭାଗ୍ୟର ରେଖା ଟାଣିଦେଲା ଦଇବ। ଯେଉଁ ମା'ର ଗର୍ଭକୁ ଘର ଭାବି ବଢୁଥିଲା ସନ୍ତକଟିଏ, ସେହି ଗର୍ଭରେ ହିଁ ରକ୍ତରଞ୍ଜିତ ହୋଇ ପ୍ରାଣ ହରାଇଲା। ବକ୍ଷସ୍ଥଳରେ ଦୁର୍ବୃତ୍ତର ଗୁଳିମାଡ଼ ଯୋଗୁଁ ମା ତ ଚାଲିଗଲା, ସେହି ମା'ର ଗର୍ଭରେ ଆଖି ବୁଜିଲା ୭ ମାସର ଗର୍ଭସ୍ଥ ସନ୍ତାନ। ସ୍ତବ୍ଧ ସାରା ଇଲାକା। କେମିତି ଘଟିଗଲା ଏଭଳି ଏକ ଅଘଟଣ, କେହି କିଛି ବୁଝିପାରୁନାହାନ୍ତି। କୋହରେ କେବଳ ଫାଟି ପଡୁଛି ମୃତ ମହିଳାଙ୍କ ବାପା ଆଉ ମାଙ୍କ ପ୍ରାଣ।
ଘର ଲୋକ ଚାଲିଲେଣି ମୋ ଝିଅକୁ। ବାହାଘର ବେଳେ ଯାଇଥିଲା ନେଉଟାଣି, ଆଉ ଯାଇନି ମୋ ଘରକୁ ସିଏ।
ସୁନ୍ଦରଗଡ଼ ଟିକାୟତପାଲି ଥାନା ଝିଡ଼ାପାଲି ଗାଁ। ନିଶବ୍ଦ ରାତିରେ ପରିବାର ସହ ଶୋଇଯାଇଥିଲେ ୭ ମାସର ଗର୍ଭବତୀ ସୌମ୍ୟା ବେହେରା। ସ୍ୱାମୀ ଦେବେନ ବେହେରାଙ୍କ କହିବା ଅନୁଯାୟୀ ଆମେ ପ୍ରତୀକାତ୍ମକ ଭାବେ ଦେଖାଉଛୁ କେମିତି ଘଟିଥିଲା ଘଟଣା। ସମୟ ରାତି ପ୍ରାୟ 12:30। ହଠାତ୍ କିଏ ଜଣେ କବାଟକୁ ଠକ୍ ଠକ୍ କରି ଡାକିଲେ, ଆଉ ଶବ୍ଦ ଶୁଣି କବାଟ ଖୋଲିଥିଲେ ସୌମ୍ୟା। ଠିକ୍ ଏହି ସମୟରେ ସାମ୍ନାରେ ଥିବା ଜଣେ ଦୁର୍ବୃତ୍ତ ସୌମ୍ୟାଙ୍କ ବେକରୁ ସୁନା ଚେନ୍ ଝାମ୍ପିବାକୁ ଚେଷ୍ଟା କରିଥିଲା, କିନ୍ତୁ ସୌମ୍ୟା ଚିତ୍କାର କରିବାରୁ ଦୁର୍ବୃତ୍ତ ଜଣକ ତାଙ୍କ ଛାତି ଉପରକୁ ଗୋଟିଏ ରାଉଣ୍ଡ ଗୁଳି ଚଳାଇ ଖସି ପଳାଇଥିଲା।
ଇଏ ହେଉଛନ୍ତି ସେଇ ଘର। ସେପଟରୁ ଆସିଲେ, କବାଟ ବାଡ଼େଇଲେ, ଆଉ ଯେତେବେଳେ ସେ ଗର୍ଭବତୀ ମହିଳା ସୌମ୍ୟା ବେହେରା କବାଟ ଖୋଲିଛନ୍ତି, ତାଙ୍କ ଚେନ୍ ଟାଣିଦେଲେ ଆଉ ଗୁଳି କରି ହତ୍ୟା କଲେ।
ଏପଟେ ରକ୍ତାକ୍ତ ଅବସ୍ଥାରେ ସୌମ୍ୟାଙ୍କୁ ବଣେଇ ଡାକ୍ତରଖାନା ନିଆଯାଇଥିଲେ ବି ସେଠାରେ ମୃତ ଘୋଷଣା କରିଥିଲେ ଡାକ୍ତର।
ଆକ୍ଚୁଆଲି ବମ୍ ଫାଟବାର ସାଉଣ୍ଡ ମୁଇଁ ଶୁଣିକିନା ହଁ, ହଠାତ୍ ଚମକିକିନା ବାହାରିଛି।
ଘରୁ ବାହାରିଲେ।
କବାଟ ଖୋଲା ଥିଲା ଆଉ ରୁମ୍ ଟା ପୁରା ଧୂଆଁ ହେଇଯାଇଥିଲା। ଆମ ରୁମ ର କବାଟ ତ ଖୋଲା ଥିଲା, ଏଇ କବାଟଟା କହିପାରିବିନି କେମିତି ଖୋଲା ହେଲା। ନାଇଁ ସାର୍, ପରିବାର ତ କିଛି ଝଗଡା ନାହିଁ।
ମହିଳାଟା ୭ ମାସ ପ୍ରେଗନେନ୍ସି ଥିଲା। ତାଙ୍କର ପରିବାର ବାଲା ଆସିଥିଲେ, କହୁଥିଲେ କି ଗୁଲି ମାଡ଼ ହେଇଛି। ସେ ବାୟାଁ ସାଇଡ୍ ଚେଷ୍ଟରେ ହେଇଛି, ଗୋଟେ ଗନ୍ ସଟ୍ ଅଛି।
ପଞ୍ଚାୟତ ନିର୍ବାହୀ ଅଧିକାରୀ ଦେବେନ ବେହେରାଙ୍କୁ ଗତ ଫେବୃଆରୀରେ ବିବାହ କରିଥିଲେ ଛେଣ୍ଡିପଦାର ସୌମ୍ୟା। ତେବେ ଲୁଟ୍ ପାଇଁ ହତ୍ୟାକାଣ୍ଡ ନା ସୌମ୍ୟାଙ୍କୁ ହତ୍ୟା ପାଇଁ ରଚାଯାଇଥିଲା ସୁପରିକଳ୍ପିତ ଷଡ଼ଯନ୍ତ୍ର? ପାଖରେ ସ୍ୱାମୀ ଥାଉ ଥାଉ ଗର୍ଭାବସ୍ଥାରେ ଥିବା ସୌମ୍ୟା ବିଳମ୍ବିତ ରାତିରେ କବାଟ ଖୋଲିବା ପଛର ସତ୍ୟତା କେତେ? ଏବେ ଏଭଳି ନାନା ପ୍ରଶ୍ନ ଉଠୁଥିବା ବେଳେ ଡିଆଇଜିଙ୍କ ସହ ରାଉରକେଲା ଏସ୍ପି ଘଟଣାର ଛାନଭିନ ଚଳାଇଛନ୍ତି।
ତ କିଛି ଜାଣି ହଉନି, କିଛି ଆମେ କହିପାରୁନୁ କଣ ହେଇଛି କଣ ନାହିଁ। କିଏ ଡକାୟତ ଗୋଳି ମାରିଲା, କିଏ ମାରିଲା, କଣ କଲା, ଆମେ ତ କିଛି ଦେଖିନୁ କିଛି। ତାଙ୍କଠୁ ଯାହା ଶୁଣିବା କଥା ହେଲେ ଆମେ କିଛି ଜାଣିପାରୁନୁ।
ଷ୍ଟାର୍ଟିଂ ଟୁ ସ୍କ୍ରାଚ୍ ସୁଦ୍ଧା କ'ଣ ଆକ୍ଚୁଆଲିରେ ଇନସିଡେଣ୍ଟ କେଉଁ ଷ୍ଟେପ୍କା ଆସିଛି, ସେ ଇନଭେଷ୍ଟିଗେସନଟା କେଉଁ ଷ୍ଟେପ୍କା ଷ୍ଟାର୍ଟ ହେଇଛି। ଏବେ କେଉଁ ଷ୍ଟେପ୍କା ଇଭିନିଂଟା ଆଇଡ଼ିଆ ହୋଇଯିବ।
ଏବେ ଅପେକ୍ଷା ସାରା ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଏହି ରହସ୍ୟମୟ ଅପରାଧର କି ସତ ସାମ୍ନାକୁ ଆଣୁଛି ପୋଲିସ। ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।